ପ୍ରାକୃତିକ ସମ୍ପଦରେ ଭରା ଗଞ୍ଜାମର ଝରନଈ ଡ୍ୟାମ୍। ଏହି ପୁରାତନ ଡ୍ୟାମ୍ର ଯେତିକି ଉନ୍ନତି ହେବା କଥା ତାହା ହୋଇପାରିନି। ଚାଲନ୍ତୁ ଆଜି ଗ୍ରାଉଣ୍ଡ ରିପୋର୍ଟରୁ ଦେଖିବା କେବେ ବଦଳିବ ଝରନଈ ଡ୍ୟାମ୍ର ଭାଗ୍ୟ। ପିକନିକ୍ ସ୍ପଟ୍ ଭାବେ ଜଣାଶୁଣା ଝରନଈ ଡ୍ୟାମ୍। ଏହି ପୁରାତନ ଡ୍ୟାମ୍କୁ ପୂର୍ବରୁ ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ଏବେ ଡ୍ୟାମ୍ ଜନଶୂନ୍ୟ ହୋଇପଡ଼ିଛି। ଏହାର ମୁଖ୍ୟ କାରଣ ଡ୍ୟାମ୍ର ବିକାଶ ହୋଇପାରୁନି, ଡ୍ୟାମ୍ର ଉନ୍ନତିକରଣ କାମ ହୋଇପାରୁନି, ଡ୍ୟାମ୍ର ଚତୁଃପାର୍ଶ୍ୱର ବିକାଶ କାମ କରାଯାଇପାରୁନି। ଫଳରେ ଦିନକୁ ଦିନ ଡ୍ୟାମ୍ ଉପରେ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଭାଇ, ଝରନଈ ଡ୍ୟାମ୍ର ଡେଭଲପମେଣ୍ଟ କାମ କେତେ ହେଇଛି?
ହଁ, କିଛିଟା ମାତ୍ରା ତ ହେଇଛି, ବଟ୍ ଆଉ କିଛି ହେବାର ଅଛି। ଯେଟା ଦେଖୁଛନ୍ତି, ପାଣି ବହୁତ ଶୁଖିଯାଇଛି। ଆକୁ ଆହୁରି ମାନେ
ଉନ୍ନତିକରଣ କାମ କରିବା ଦରକାର।
ନିଶ୍ଚିତ ନିଶ୍ଚିତ ଭାବେ।
ମାନେ ଅନ୍ୟ ଆମ ଗଞ୍ଜାମ ଜିଲ୍ଲାର ଅନ୍ୟ ଯେଉଁ ଜଳଭଣ୍ଡାର ଅଛି, ଡ୍ୟାମ୍ ଅଛି, ତା ଅପେକ୍ଷା ଝରନଈ ଡ୍ୟାମ୍ର ସେତେ ଡେଭଲପମେଣ୍ଟ କାମ ହୋଇପାରୁନି ଆପଣ କହିବା?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ଗଲେ ତ ଅନ୍ୟ ଅପେକ୍ଷା ଏଇଠି କିଛି ପ୍ରକାର ହେଇନି।
ଆପଣ ଜାଣିଥିବେ ଝରନଈ ଡ୍ୟାମ୍ ଉପରେ 10ରୁ 20 ହଜାର ଲୋକ ଆସୁଛନ୍ତି ପର୍ଯ୍ୟଟକ, କିନ୍ତୁ ଡ୍ୟାମ୍ର ଉନ୍ନତିକରଣ କାମ ହୋଇପାରୁନି। ଆପଣ ଦେଖିପାରୁଥିବେ ଡ୍ୟାମ୍ର ଚତୁଃପାର୍ଶ୍ୱରେ ଯେଉଁ କାମ ହୋଇଛି, ଆଉ ଟିକେ କାମ ଦରକାର। ଜଳ ସମ୍ପଦ ବିଭାଗ ଗୁରୁତ୍ୱ ଦେବା ଦରକାର, କାରଣ ଡ୍ୟାମ୍ ଉପରେ ମର୍ଦ୍ଦକୋଟଠୁ ଆରମ୍ଭ କରି ମର୍ଦ୍ଦମେଖ, ଗୋଡ଼ିଆଳଠୁ ଆରମ୍ଭ କରି କୋଦଳା, ବେଗୁନିଆପଡ଼ାଠୁ ଆରମ୍ଭ କରି କେ ବଇଡ଼ା ପର୍ଯ୍ୟନ୍ତ ପର୍ଯ୍ୟଟକ ଆସୁଛନ୍ତି। ପିକନିକ୍ ସ୍ଥଳ ଭାବେ ଗଞ୍ଜାମର ଝରନଈ ଡ୍ୟାମ୍ ନାମ ପାଇଥିଲେ ମଧ୍ୟ କିନ୍ତୁ ବର୍ତ୍ତମାନ ବିକାଶ କାମ ସେତେ ହୋଇପାରୁନି। ଗୋଟିଏ ପଟେ ରାଜ୍ୟର ଅନ୍ୟ ଜଳଭଣ୍ଡାର ଗୁଡ଼ିକ ଉପରେ ଜଳସମ୍ପଦ ବିଭାଗ ଗୁରୁତ୍ୱ ଦେଉଥିବା ବେଳେ ମାତ୍ର ଝରନଈ ଡ୍ୟାମ୍ ଉପରେ ଗୁରୁତ୍ୱ ନ ଦେଇ ଆଖି ବନ୍ଦ କରିଦେଇଥିବାର ଅଭିଯୋଗ ଆସିଛି। ମୁଁ ଆପଣଙ୍କୁ ଝରନଈ ଡ୍ୟାମ୍ର ପ୍ରକୃତ ନିଆରା ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଝରନଈ ଡ୍ୟାମ୍ରେ ଜଳର ଅଭାବ ପରିଲକ୍ଷିତ ହେଉଛି। ଜଳ ସମ୍ପୂର୍ଣ୍ଣ ଡ୍ୟାମ୍ରେ ଶୁଖିଯାଇଛି। ରାଜ୍ୟ ସରକାରଙ୍କ ବିକାଶ ଉପରେ ପର୍ଯ୍ୟଟକମାନେ ପ୍ରଶ୍ନ ଉଠାଇବା ଏଠି ସାଧାରଣ କଥା, କାରଣ ଏହି ଡ୍ୟାମ୍ ଉପରେ ହଜାର ହଜାର ପର୍ଯ୍ୟଟକମାନଙ୍କର ମନଲୋଭା ଦୃଶ୍ୟ ଦେଖିବା ପାଇଁ ଆକୃଷ୍ଟ ରହିଛି। କିନ୍ତୁ ଡ୍ୟାମ୍ର ଯେଉଁ ପ୍ରକାର ଉନ୍ନତି ହେଉଛି, ଚତୁର୍ଦିଗରେ ଆପଣ ଦେଖିପାରୁଥିବେ ଘଞ୍ଚ ଅରଣ୍ୟ ଜଙ୍ଗଲ ଭରା, କିନ୍ତୁ ଡ୍ୟାମ୍ରେ ପାଣିର ଅଭାବ ଦେଖାଦେଇଛି। ଭାଇ, ଝରନଈ ଡ୍ୟାମ୍ରେ ପୂର୍ବ ଅପେକ୍ଷା ଏବେ ଭିଡ଼ ହେଉଛି ନା ନାହିଁ?
ପୂର୍ବ ଅପେକ୍ଷା ଏବେ ବହୁତ ଭିଡ଼ ହେଉଛନ୍ତି। କିନ୍ତୁ ଆଗ ବହୁତ ଲୋକ ବି ଆସୁଥିଲେ, ଏବେ ସାଧାରଣ ଲୋକ କମ୍ ଆସୁଛନ୍ତି, ପାଣି କମିଯାଇଛି। ଆଗରୁ ବି ବହୁତ ଲୋକ ଆସୁଥିଲେ, ଏବେ ବି ବହୁତ ଲୋକ ଆସୁଛନ୍ତି।
ମତଲବ ଏବେ ଡ୍ୟାମ୍ରେ ପାଣି କମିବା ଯୋଗୁଁ ପର୍ଯ୍ୟଟକ ସଂଖ୍ୟା ମଧ୍ୟ ହ୍ରାସ ପାଉଛି। ପୂର୍ବ ଅପେକ୍ଷା ଏବେ ଡ୍ୟାମ୍ର ବିକାଶ କାମ ହେଇଛି ନା ନାହିଁ?
ପୂର୍ବ ଅପେକ୍ଷା ଏବେ ବିକାଶ ହେଇଛି। ତ ଆଗ ବେଶୀ ଜଙ୍ଗଲ ହେଇଥିଲା, ଆସିବାକୁ ଡର ଲାଗୁଥିଲା। ଏବେ ଟିକେ ଲୋକ ଯିବା ଆସିବା ଅଧିକାଂଶ ହେଉଛନ୍ତି, ତ ଏବେ ସେମିତି କିଛି ଡର ଲାଗୁନି ଆଉ।
ଭାଇଙ୍କ କଥା, ଡ୍ୟାମ୍ର ବିକାଶ ହୋଇଛି, କିନ୍ତୁ ଯେଉଁ ଚତୁଃପାର୍ଶ୍ୱର ଯେଉଁ ବିକାଶ ହେବା କଥା, ଉନ୍ନତିକରଣ ହେବା କଥା, ଏଠି ଯେଉଁ କୁଡ଼ା ପଡ଼ିଛି, ମତଲବ ଯେଉଁ ଡଷ୍ଟବିନ୍ ନାହିଁ ଏଠି, ଆର ଅଭାବ ଦେଖାଦେଇଛି। ଡଷ୍ଟବିନ୍
ଡଷ୍ଟବିନ୍ ନାହିଁ, ଡଷ୍ଟବିନ୍ ନାହିଁ, ବାସ୍ ସଫାସୁତୁରା ସେତେ ହେଇପାରୁନି।
ଡ୍ୟାମ୍ରେ ସଫାସୁତୁରାର ଅଭାବ ପରିଲକ୍ଷିତ ହୋଇଛି। ଡ୍ୟାମ୍ର ତଳେ ପଟେ ମାଆଙ୍କ ମନ୍ଦିର ରହିଛି, ଯେଉଁ ମାଆଙ୍କ ମନ୍ଦିରକୁ ଦର୍ଶନ ପାଇଁ ନବବର୍ଷଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଶହ ଶହ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହେଉଛି। କିନ୍ତୁ ମନ୍ଦିରର ମଧ୍ୟ ଚତୁଃପାର୍ଶ୍ୱର ବିକାଶ କାମ ହୋଇନି। ଆପଣ ମନ୍ଦିରକୁ ଦେଖିଲେ ଜାଣିପାରୁଥିବେ। ଆମେ ବର୍ତ୍ତମାନ ଝରନଈ ଡ୍ୟାମ୍ ପାର୍ଶ୍ୱରେ ଥିବା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଠି କିଛି ପର୍ଯ୍ୟଟକ ଆସିଥିଲେ ପିକନିକ୍ ପାଇଁ, ତାଙ୍କଠୁ ବୁଝି ନେବା ମନ୍ଦିର ବିଷୟରେ। ଭାଇ, ଆପଣଙ୍କର କେଉଁ ଗାଁ?
କୋଦଳା, ଗଞ୍ଜାମ।
କୋଦଳା, ଗଞ୍ଜାମ। ଭାଇ, ଏ ମନ୍ଦିର କେତେ ବର୍ଷ ପୁରାତନ?
ମନ୍ଦିର ଆଜ୍ଞା ମୁଁ ଜାଣି ଆସୁଛି ଆଜିକି 15 ବର୍ଷ ହେଇଗଲା। ତା ପୂର୍ବରୁ ଅଛି ଇଏ। ମୁଁ ଯେବେଠୁ ଜାଣିଲି ମୁଁ ସେ ଜିନିଷ କହୁଛି, 15 ବର୍ଷ ଏବଭ।
15 ବର୍ଷ ବହୁତ ପୁରାତନ ମନ୍ଦିର।
ଏବଭ, ହଁ। ବହୁତ ପୁରାତନ।
ମନ୍ଦିରର ଉନ୍ନତିକରଣ କାମ ତ ଆପଣ ଦେଖିପାରୁଥିବେ। ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ଡଷ୍ଟବିନ୍ ନାହିଁ, ଏଠି ରହିବା ଦରକାର ଥିଲା ନା ନାହିଁ ଡଷ୍ଟବିନ୍?
ଡଷ୍ଟବିନ୍ ଦରକାର ଥିଲା, ଡେଭଲପ୍ ବି ଦରକାର ଥିଲା, କିନ୍ତୁ ପ୍ରଶାସନ ଏଟାକୁ ଆଖି ଆଗକୁ ଆଣିନାହାନ୍ତି। ଆସ୍ତେ ଆସ୍ତେ ଡେଭଲପ୍ ବି ହେଉଛି, କନଷ୍ଟ୍ରକ୍ସନ୍ କାମ ବି ଚାଲିଛି, ମାନେ କମ୍ପ୍ଲିଟ୍ ହେଇନି, ହେବ କିନ୍ତୁ ଟାଇମ୍ ଲାଗିବ। ପ୍ରଶାସନ ତାକୁ ଆଖି ବି ଦେଇନାହାନ୍ତି। ଏମିତି ଯେଉଁ ବାହାରୁ ପର୍ଯ୍ୟଟକ ଆସୁଛନ୍ତି, କିଛି ଦାନ କରୁଛନ୍ତି, 50 100 ହୁଣ୍ଡିରେ ଯାହା ପକାଉଛନ୍ତି, ସେଇ ମହାପ୍ରଭୁଙ୍କ ପଇସାରେ ହିଁ କିଛି କାମ ଚାଲିଛି।
କିନ୍ତୁ ରାଜ୍ୟ ସରକାର ଯେଉଁ ଏବେ ବର୍ତ୍ତମାନ ମନ୍ଦିରର ରୂପାନ୍ତରୀକରଣ କରୁଛନ୍ତି, ଉନ୍ନତିକରଣ କାମ କରୁଛନ୍ତି, ସେ ହିସାବରେ ମନ୍ଦିରର ଏବେ ଡେଭଲପ୍ ହେଇନି।
ନା, କିଛି ବି ହେଇନି ନା। ଏବେ ଯାହା ବି ଏଠି କାମ ଦେଖୁଛନ୍ତି ଆପଣ, ମନ୍ଦିର ଚାରିପାର୍ଶ୍ୱ କି ମନ୍ଦିରର, କେବଳ ମହାପ୍ରଭୁଙ୍କ ମନ୍ଦିର ହିଁ ପଇସା। ଯାହା ଲୋକ ଆମେମାନେ ଆସୁଛୁ, 5 10 ଦେଲୁ କି ବାହାରୁ ଲୋକ ଯାହା ଦେଲୁ, ସେଇ ଜିନିଷ ହିଁ ଚାଲିଛି। କୌଣସି ଲୋକ ଆକୁ ଡେଭଲପ୍ କରିବାକୁ ଚେଷ୍ଟା ହିଁ କରିନାହାନ୍ତି।
ଏବେ ଆଗକୁ ଇଲେକ୍ସନ୍ ଆସୁଛି, ସେ ହିସାବରେ ମନ୍ଦିର ଡେଭଲପମେଣ୍ଟ ହେବା ଦରକାର କି ନାହିଁ? କାରଣ 5 ବର୍ଷ ପରେ ଗୋଟେ ଥର ଇଲେକ୍ସନ୍ ହେବ ଏବେ।
ହେବା ଦରକାର, କିନ୍ତୁ କୌଣସି ଲୋକ ଚାହୁଁନାହାନ୍ତି। କାମ ଇଲେକ୍ସନ୍ ପାଇଁ ଚାହିଁଦେବେ, ଯେବେ ଆପଣ ଇଲେକ୍ସନ୍ ସରିଯିବ ମନ୍ଦିର କିଏ ଅନେଇବେନି, ଝରନଈ କିଏ ଜାଣିନି ବୋଲି କହିବେ।
ଝରନଈ ପ୍ରାୟ 10-20 ହଜାର ପର୍ଯ୍ୟଟକମାନେ ଆସୁଛନ୍ତି ପ୍ରତ୍ୟେକ ବର୍ଷ।
ବହୁତ, 10-20 ହଜାର ନାଇଁ, ବହୁତ ଆସୁଥିବେ ପର୍ଯ୍ୟଟକ।
ମନ୍ଦିରର ଉନ୍ନତିକରଣ କାମ ମନ୍ଦିରର ଉନ୍ନତିକରଣ କଲେ ହିଁ ପର୍ଯ୍ୟଟକ ସଂଖ୍ୟା ବଢ଼ିବ।
ନା, ହେଇପାରୁନି।
ଗଞ୍ଜାମ ଜିଲ୍ଲାର ଅନ୍ୟ ପର୍ଯ୍ୟଟନ ସ୍ଥଳ ଯେଭଳି ବିକାଶ ହେଉଛି, ଝରନଈ ପାର୍ଶ୍ୱରେ ଥିବା ଏଇ ମାଆଙ୍କର ମନ୍ଦିର ସେତିକି ଉନ୍ନତିକରଣ ହୋଇପାରିନି, ଯାହା ପର୍ଯ୍ୟଟକମାନେ କହୁଛନ୍ତି।